ଡ୍ରଗ୍ସ ମାଫିଆ ଶେଖ ତୈରୁଦ୍ଦିନ ଓ ନାସିରୁଦ୍ଦିନ ଘରେ କ୍ରାଇମବ୍ରାଞ୍ଚର ରେଡ୍। ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଶେଖବାଡ଼ ଓ ଝାଡ଼େଶ୍ୱରପୁର ଗାଁ ସହିତ ତୈରୁଦ୍ଦିନର ଅନ୍ୟ ଭାଇଙ୍କ ଘରେ ମଧ୍ୟ କ୍ରାଇମବ୍ରାଞ୍ଚ ଚଢ଼ାଉ ଜାରି କରିଛି। ନାସିରୁଦ୍ଦିନ ଓ ତୈରୁଦ୍ଦିନର ବିଭିନ୍ନ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ କରୁଛି ଖୋଳତାଡ଼। ଉଭୟଙ୍କ ଘରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନା ଗହଣା ଜବତ କରିଛି। ଆଉ ଏବେ ବି ଚଢ଼ାଉ ଜାରି ରହିଛି। ଅଜିତ ଦାସ ଆମ ଜଳେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଅଜିତ, ତୈରୁଦ୍ଦିନ ଓ ନାସିରୁଦ୍ଦିନ ଘରେ କ୍ରାଇମବ୍ରାଞ୍ଚ ରେଡ୍ କରୁଛି, କେତେ ଜଣିଆ ଟିମ୍ ଅଛନ୍ତି, କେତେ ଜଣ ଅଫିସର ଅଛନ୍ତି ଏବଂ ଖାସ କରି ଏପର୍ଯ୍ୟନ୍ତ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଚଢ଼ାଉ ଟିମ୍ ହାତରେ ବା କ୍ରାଇମବ୍ରାଞ୍ଚ ଟିମ୍ ହାତରେ?
ଅପୂର୍ବ, ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଶେଖବାଡ଼ ଏବଂ ଝାଡ଼େଶ୍ୱରପୁର ଅଞ୍ଚଳରେ ଡ୍ରଗ ମାଫିଆ ଶେଖ ତୈରୁଦ୍ଦିନ ଚାରି ଭାଇଙ୍କ ଘରେ ଡିଏସ୍ପି ମନୋଜ ରାଉତ ଚଢ଼ାଉ କରିଥିଲେ ଏବଂ ତାଙ୍କ ଘରୁ ଯାହା ସୂଚନା ମିଳୁଛି 3,89,400 ଟଙ୍କା ଜବତ କରାଯାଇଛି ଏବଂ କିଛି ସୁନା ଗହଣା ମଧ୍ୟ ଟିକେ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ଘରୁ ଜଣେ ଲୋକକୁ ମଧ୍ୟ ସନ୍ଦେହରେ ମଧ୍ୟ ଅଟକ କରାଯାଇଛି। ବର୍ତ୍ତମାନ ଡିଏସ୍ପି ମନୋଜ ରାଉତ ଆହୁରି ତଦନ୍ତ ଜାରି ରଖିଛନ୍ତି।
ଅର୍ଥାତ୍ ତୈରୁଦ୍ଦିନ ଓ ନାସିରୁଦ୍ଦିନର ଆଉ କାହା କାହା ସହିତ ଲିଙ୍କ ରହିଛି, ଅନ୍ତରାଜ୍ୟ ଲିଙ୍କ ରହିଛି କି ନାହିଁ, ବିଦେଶୀ ଲିଙ୍କ ରହିଛି କି ନାହିଁ, ଏ ନେଇ ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଟୋଟାଲ ତଦନ୍ତ ଜାରି ରଖିଛି ଏବଂ ତାଙ୍କ ଘରୁ ମଧ୍ୟ ଗୋଟେ ଗାଡି ମଧ୍ୟ, ବୁଲେଟ ଗାଡି ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କ ଚାରି ଭାଇ ନାମରେ ପୂର୍ବରୁ ଅବକାରୀ ଥାନାରେ ମଧ୍ୟ ଡ୍ରଗ୍ସ ବିକିବା ନେଇକି ତାଙ୍କ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କ ସହିତ କାହା କାହା ସହିତ ଲିଙ୍କ ଅଛି ଡିଏସ୍ପି ମନୋଜ ରାଉତ ଖୋଳତାଡ଼ କରୁଛନ୍ତି। ତାଙ୍କ ସହିତ ଏସଡିପିଓ ସୁଦର୍ଶନ ଦାସ ଏବଂ ଆଇଆଇସି ଜଳେଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ଅଜିତ, ପୂର୍ବରୁ ମଧ୍ୟ ଶେଖ ରାଜାକୁ ମଧ୍ୟ ଗିରଫ କରାଯାଇ ସାରିଛି ଏବଂ ଏବେ ମଧ୍ୟ ନସିରୁଦ୍ଦିନ ଏବଂ ତୈରୁଦ୍ଦିନ ଘରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରୁଛି। କେଉଁଠି ନା କେଉଁଠି ପୁରା ବାଲେଶ୍ୱର ଜିଲ୍ଲା କୁହାଯାଉଥିଲା ଯେ କଳା ଡ୍ରଗ୍ସ ବେପାରୀଙ୍କ କବ୍ଜାରେ ରହିଥିଲା, କିଭଳି ଭାବେ ବାଲେଶ୍ୱର ଜିଲ୍ଲାକୁ ଏହି କଳା ସାମ୍ରାଜ୍ୟରୁ ମୁକ୍ତ କରାଯିବ ସେ ନେଇ କେଉଁଠି ନା କେଉଁଠି ପୋଲିସ, କ୍ରାଇମବ୍ରାଞ୍ଚ ସମସ୍ତେ ତତ୍ପର ହୋଇ ଉଠିଛନ୍ତି।
ଦେଖନ୍ତୁ, ଡ୍ରଗ୍ସର ଗନ୍ତାଘର ଜଳେଶ୍ୱର କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇଠାରୁ ହିଁ ପଶ୍ଚିମବଙ୍ଗ, ଓଡ଼ିଶା, ବିହାର ଚାରିଆଡ଼କୁ ଡ୍ରଗ୍ସ ଯାଉଥାଏ। ମାତ୍ର ମନୋଜ ରାଉତଙ୍କର ନିର୍ଦ୍ଦେଶରେ ଗତ ଏକ ମାସ ଧରି ଯେଉଁ ତଦନ୍ତ ଚାଲିଛି ଏବଂ ଚଢ଼ାଉ ଜାରି ରହିଛି, ସେଥିରେ ଡ୍ରଗ୍ସ ମାଫିଆ ମଧ୍ୟ ଲୁଚି ଗଲେଣି। ମାତ୍ର ଡ୍ରଗ୍ସ ନ ମିଳିଲେ ମଧ୍ୟ ତାଙ୍କ ପାଖରୁ ଯେଉଁ ଲକ୍ଷାଧିକ ଟଙ୍କା ମିଳିଛି, ଏହାର ଏ ଟଙ୍କା କୋଉଠୁ ଆସିଲା, କଣ କରାଗଲା, ଏହାର ତଦନ୍ତ ଜାରି।
ବିଲକୁଲ, ଜଳେଶ୍ୱର ସମେତ ପୁରା ବାଲେଶ୍ୱର ଜିଲ୍ଲାକୁ କିଭଳି ଭାବେ ଏ ଧଳା ଜହରରୁ ମୁକ୍ତ କରାଯିବ ସେ ନେଇ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ତରଫରୁ ଉଦ୍ୟମ ଜାରି ରହିଛି ଏବଂ ଲଗାତାର ଭାବେ ଡ୍ରଗ୍ସ ମାଫିଆଙ୍କୁ ଟ୍ରାକ୍ କରୁଛି ପୋଲିସ ଏବଂ ତା ସହିତ ସେମାନଙ୍କ ଘରେ ଚଢ଼ାଉ କରି ବିଭିନ୍ନ ଲିଙ୍କ ବା କାହା ସହିତ ଲିଙ୍କ ରହିଛି, କେଉଁଠୁ ଡ୍ରଗ୍ସ ଆସୁଛି, ଅନ୍ତର୍ଜାତୀୟ ଲିଙ୍କ କ'ଣ ରହିଛି ଏବଂ ଅନ୍ତରାଜ୍ୟ ସ୍ତରୀୟ ଲିଙ୍କ କ'ଣ ରହିଛି, ସେ ନେଇ ଲଗାତାର ଭାବେ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।